ଆଜି ପହିଲି ରଜ। ଓଡ଼ିଶାର ଏହି ଗଣପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ପହିଲି ରଜ ଅବସରରେ ଘରେ ଘରେ ପିଠା ଏବଂ ମିଠାର ଆସର। ଝିଅ ବୋହୂଙ୍କ ରଜ ଦୋଳି ଖେଳ ସାଙ୍ଗକୁ ମିଠା ପାନରେ ରଙ୍ଗୀନ ପରିବେଶ। ରାଜଧାନୀରେ ଥିବା ପାନ୍ଥନିବାସ ହେଉ ଅବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ହୋଇଛି ସଜସଜା। ରଜ ଅବସରରେ ଦୋଳି, ପାନ, ଝୋଟି ଏବଂ ହୁଳୁହୁଳି ଆଦି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହେଉଛି। ଆଜିଠୁ 3 ଦିନ ସାରା ରାଜ୍ୟରେ ଚାଲିବ ରଜ ମୌଜ। ଆଜି ପବିତ୍ର ରଜ। ତେବେ ଆଜି ପହିଲି ରଜରେ ସବୁଠି ଉତ୍ସବର ମାହୋଲ, ସବୁଠି ଉତ୍ସବର ପରିବେଶ। ପିଠା, ରଜ ପାନ ସାଙ୍ଗକୁ ଦୋଳିର ଆସର। ପ୍ରତ୍ୟେକଟି ଅଞ୍ଚଳରେ ଆଜି ଯୁବତୀମାନେ ଏବଂ ମହିଳାମାନେ ରଜକୁ ପାଳନ କରୁଛନ୍ତି। କିଭଳି ରଜ ଅବସର ରହିଛି ଅନେକ ସ୍ଥାନରେ, ସେ ଚିତ୍ର ମଧ୍ୟ ଦେଖିବା। ଖାସ କରି ତାସ ଖେଳ ହେଉ ବା ଲୁଡୁର ଆସର ଆଜି ଜମିବ। ତା ସାଙ୍ଗକୁ କୁନି କୁନି ପିଲାମାନେ ଦୋଳି ଖେଳରେ ମଧ୍ୟ ଆଜି ମସଗୁଲ ରହିବେ, ଯେହେତୁ ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଓଡ଼ିଶାର ଏହି ଗଣପର୍ବ ପାଇଁ ଉତ୍ସବମୁଖର ଗାଁଠୁ ସହର। ଆଜି ପହିଲି ରଜ ଅବସରରେ ଘରେ ଘରେ ପିଠା ଏବଂ ମିଠାର ଆସର। ଝିଅ ବୋହୂଙ୍କ ରଜ ଦୋଳି ଖେଳ ସାଙ୍ଗକୁ ମିଠା ପାନରେ ରଙ୍ଗୀନ ପରିବେଶ। ରାଜଧାନୀରେ ଥିବା ପାନ୍ଥନିବାସ ହେଉ ଅବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ହୋଇଛି ସଜସଜା। ରଜ ଅବସରରେ ଦୋଳି, ପାନ, ଝୋଟି ଏବଂ ହୁଳହୁଳି ଆଦି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହେଉଛି। ତ ଭୁବନେଶ୍ୱର ପାତ୍ରପଡ଼ାରେ କିଭଳି ରହିଛି ବର୍ତ୍ତମାନ ରଜ ମହୋତ୍ସବ, ସେ ନେଇ ସିଧାସଳଖ ଆମେ ଯିବା। ବର୍ତ୍ତମାନ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, ଆଜି ସାରା ରାଜ୍ୟରେ ରଜର ମହୋତ୍ସବ ପାଳନ ହେଉଛି, ରଜ ପାଳନ ହେଉଛି। ତେବେ ଆଜି ଭୁବନେଶ୍ୱର ପାତ୍ରପଡ଼ାରେ ଚିତ୍ର କ'ଣ, କିଭଳି ରଜକୁ ପାଳନ କରାଯାଉଛି?
ଦେଖନ୍ତୁ ରଶ୍ମି, ପ୍ରଥମତଃ ଯେହେତୁ ଆଜି ପହିଲି ରଜ ରହିଛି ଏବଂ ବର୍ତ୍ତମାନ ସକାଳ ସମୟ 8ଟା ରହିଛି, ଆପଣ ଦେଖିପାରୁଥିବେ ମୁଁ ନିଜେ ବର୍ତ୍ତମାନ ଦୋଳି ଝୁଲିଆରେ ବ୍ୟସ୍ତ ରହିଛି। କିନ୍ତୁ ପାଖ ପାଖ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ପାତ୍ରପଡ଼ା ଯାହାକି ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ପ୍ରମୁଖ ସ୍ଥାନ ରହିଛି ଦୋଳି ଝୁଲିବାର ବା ରଜ ମହୋତ୍ସବକୁ ସେଲିବ୍ରେସନ କରିବାର, ସେଠି ବର୍ତ୍ତମାନ ପର୍ବ ଆରମ୍ଭ ହୋଇନାହିଁ। ଆପଣଙ୍କୁ କହିପାରିବି ବର୍ତ୍ତମାନ ଶେଷ ପ୍ରସ୍ତୁତି ଜାରି ରହିଛି, କାରଣ ପହିଲି ରଜ ରହିଛି, ସମୟ ମଧ୍ୟ ସକାଳ 8ଟା ସମୟ ରହିଛି ଏବଂ ସକାଳୁ ମଧ୍ୟ ଝିପଝିପ ବର୍ଷା ଲାଗି ରହିଥିଲା। ତେଣୁ ତା ପୂର୍ବରୁ ତା ପରେ ପରେ ବର୍ତ୍ତମାନ ରଜର ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୁହାଯାଉଥିଲା ବାତ୍ୟା ଫୋନି ପରେ ଚଳିତ ଥର ଏଠାରେ ଦୋଳି ବନ୍ଧାଯାଇପାରିବ ନା ନାହିଁ, କିଭଳି ଭାବରେ ଯେଉଁ ରେକର୍ଡ ସୃଷ୍ଟି କରିଥିଲା ଏଇ କମିଟି, ଏଇ ରଜ କମିଟି ଯେଉଁ ରେକର୍ଡ ସୃଷ୍ଟି କରିଥିଲା, ଏଠି ସେତେ ସଂଖ୍ୟକ ଦୋଳି ହେଇପାରିବ ନା ନାହିଁ। କିନ୍ତୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗଛ ସବୁ ତ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶ ସାହାଯ୍ୟରେ ଦଉଡ଼ି ଲଗାଯାଇ ଦୋଳି କରାଯାଇଛି। ଏବଂ ଯାହା କମିଟି ତରଫରୁ ଆମକୁ ସୂଚନା ମିଳିଛି, ଚଳିତ ଥର ବି ପାଖାପାଖି 150 ଦୋଳି ଏଠାରେ କରାଯାଇଛି, ବ୍ୟବସ୍ଥା କରାଯାଇଛି ଏବଂ 150 ଦୋଳି ରହିଛି। ଏବଂ ଯେହେତୁ ପ୍ରଥମ ଦିନ ଏବଂ ସମୟ ସକାଳ, ଧୀରେ ଧୀରେ ଯେତେବେଳେ ଦିନ ବଢ଼ିବ ସେତେବେଳେ ଲୋକଙ୍କର ଭିଡ଼ ବଢ଼ିବ, ଝିଅମାନଙ୍କର ଭିଡ଼ ବଢ଼ିବ। ଏବଂ ଆପଣଙ୍କୁ ବି ଆମେ ପରବର୍ତ୍ତୀ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେବୁ ସେତେବେଳେ ଆପଣଙ୍କୁ ଦେଖେଇ ପାରିବୁ ଯେ ଲୋକଙ୍କ ଭିଡ଼ କେତେ ବଢ଼ୁଛି ଏବଂ ରଜ ମଉଜ କିଭଳି ଭାବରେ ଲୋକମାନେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନେଉଛନ୍ତି। ସିଧାସଳଖ ଆଲୋଚନା କରିବି, କମିଟିର ମେମ୍ବର ଆମ ସହିତ ରହିଛନ୍ତି। କେତେ ଦୋଳି ଏଥର କରାଯାଇଛି ଏବଂ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ବା ନିଆରା କରାଯାଇଛି ଗତ ବର୍ଷ ତୁଳନାରେ?
ମୋର ଦେଇଦେଉଛି, ମୁଁ ସଭାପତି ଅଛି ଆମର ଯେଉଁ ସଂଗଠନର, ମହାରାଜା କ୍ରିକେଟ ଆସୋସିଏସନର। ମୁଁ ଏ ବର୍ଷର ଯେଉଁ ଆୟୋଜନଟା ମୁଁ ମୋର ଦେବି, ମୋର ସାନ ଭାଇ ଯିଏ ଏଇ ଦାୟିତ୍ୱ ଯାହାକୁ ଦେଇଛି ତାକୁ, ସିଏ ବେଟର କହିପାରିବ।
କେତେ ଦୋଳି ଫୋଳି କ'ଣ ସବୁ କରାଯାଇଛି?
ଦୋଳି ଲାଗିଛି ଆମ ତରଫରୁ, ଦେଖୁଛନ୍ତି ବହ୍ଲା ଦ୍ୱାରା, ତା ସହିତ ଆଉ ଯେଉଁ ରାମଦୋଳିଠୁ ଆରମ୍ଭ କରି ସବୁ ମିଶିଲେ 200 ଉପରେ ହେଇଯିବ।
କେମିତି କ'ଣ କାର୍ଯ୍ୟକ୍ରମ କରାଯାଉଛି? କାହିଁକିନା ପ୍ରଥମ ଦିନ ଆରମ୍ଭ ହୋଇନି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ।
ମହାରାଜା କ୍ରିକେଟ ଆସୋସିଏସନ ତରଫରୁ ମୁଁ ମୋର ପରିଚୟ ଦେଉଛି। ମୁଁ ହେଉଛି ନରେନ୍ଦ୍ର ପାଇକରାୟ, ପୂର୍ବତନ ଉପସଭାପତି ଆଉ ଏ ଯେଉଁ ପ୍ରେସିଡେଣ୍ଟ ରଜ କମିଟିର କୋର୍ କମିଟିର ସଦସ୍ୟ।
କ'ଣ ସବୁ କରାଯାଇଛି ଏଥର ବ୍ୟବସ୍ଥା?
ଏ ବର୍ଷ ବହୁତ କିଛି କରାହେଇଛି। ଆମେ ଭାବିଥିଲୁ ଫନି ଆମକୁ ବହୁତ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, କିଛି ପାରିବୁନି, କିନ୍ତୁ ସବୁ ନାଇଁ ନାଇଁର ଆମର ହଁ। ଏଠି ଯେଉଁଟା ଭାବି ପାରୁନଥିଲୁ ଆମେ କରିପାରିବୁ ବୋଲି, ତା ଆଜି କରିକି ଦେଖେଇଛୁ। ପ୍ରାୟ 150 ପାଖାପାଖି ଦୋଳି ଆମ ପାଖରେ ଅଛି। ଯେଉଁଟା ଅସମ୍ଭବ ଲାଗୁଥିଲା ତା ସମ୍ଭବରେ ପରିଣତ କରିଛୁ ଏବଂ
ନିଶ୍ଚିତ ରୂପରେ ରଶ୍ମି, ଆପଣ ଶୁଣିପାରୁଥିବେ, ଯାହା ଚିତ୍ର ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ କୁନି କୁନି ଛୁଆ ଯେଉଁମାନେ ରହିଛନ୍ତି ସେମାନେ ଦୋଳି ଖେଳିବାରେ ବ୍ୟସ୍ତ ରହିଛନ୍ତି। ଗୋଟେ ଝିଅ ମଧ୍ୟ ଏଠି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପହିଲି ରଜ ରହିଛି, ସକାଳୁ ସକାଳୁ ଦୋଳି ଖେଳିବାକୁ ପଳେଇ ଆସିଛ, କେମିତି କ'ଣ ମଜା କରୁଛ ଏଠି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି ଯେହେତୁ ପହିଲି ରଜ। ଯେତେ ଗୋଟେ ରଜ ଷ୍ଟାର୍ଟ ହେଉଛି, ଏଇଟା ହେଉଛି ଆମମାନଙ୍କର ମିଟ୍, ମାନେ ବହୁତ ଦୂର ଦୂରରୁ ଆମେମାନେ ଆସୁଛୁ। ଗୋଟେ ସାଙ୍ଗମାନଙ୍କୁ ମିଟ୍ କରାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ତ।
ଦୋଳି ଖେଳୁଛ, କେମିତି କ'ଣ ଲାଗୁଛି ଏଠି? କାହିଁକିନା ସକାଳ ହେଇଛି, ବର୍ଷା ବି ହେଇଥିଲା, ଭାବିଥିଲ ଦୋଳି ଖେଳିପାରିବ, ମଜା ନେଇପାରିବ?
ମୁଁ ତ ଫାଷ୍ଟ ଜମା ଏକ୍ସପେକ୍ଟ ବି କରିନଥିଲି। ମୋତେ ଲାଗିଲା ବର୍ଷା ବି ଆଜି ଦିନ ସାରା ଜମା ଲାଗି ହିଁ ରହିବ, ବଟ୍ ଯେତେବେଳେ ଦେଖିଲି ବର୍ଷା ଛାଡ଼ିଗଲାଣି, ହଁ ଆଜି ସାଙ୍ଗମାନଙ୍କର ମିଟ୍ ହେଇପାରିବ, ଦୋଳି ବି ଆମେ ବହୁତ ଖେଳିପାରିବୁ, ଆଉ ବହୁତ ଆଜି ମୁଁ ଏକ୍ସାଇଟେଡ଼ ଅଛି।
ନିଶ୍ଚୟ ରୂପରେ ସକାଳୁ ବର୍ଷା ବାଧକ ସାଜିଥିଲା, କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦୋଳି ଖେଳରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏବଂ ମଉଜ କଥା ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ତ ସମୟ ଆରମ୍ଭ ମାତ୍ର ରଶ୍ମି, ଏବଂ ଯେହେତୁ ଧୀରେ ଧୀରେ ସମୟ ବଢ଼ିବ ଏବଂ ସମୟ ଯେତେ ବଢ଼ି ବଢ଼ି ଚାଲିବ ମଉଜ ସେତେ ଜମିବ। ପାନ କଥା କୁହନ୍ତୁ, ପିଠା କଥା କୁହନ୍ତୁ, ବିଭିନ୍ନ ପ୍ରତିଯୋଗିତା କଥା କୁହନ୍ତୁ, ପୁରୁଷଙ୍କର କବାଡ଼ି ଅବା ଚାଷ ଖେଳ ହେଉ କିମ୍ବା ଝିଅମାନଙ୍କର ଦୋଳି ଖେଳ ହେଉ ଅବା ପାନଖିଆ କିମ୍ବା ପିଠା ପ୍ରତିଯୋଗିତା ହେଉ କି ଝୋଟି ପ୍ରତିଯୋଗିତା, ସମୟ ବଢ଼ିବା ସହିତ ଆମେ ପ୍ରତି ବୁଲେଟିନରେ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେବୁ ସେତେବେଳେ ଆପଣଙ୍କୁ ଦେଖେଇ ପାରିବୁ ଯେ କିଭଳି ଭାବରେ ମଉଜ ଏଠାରେ ବଢ଼ି ବଢ଼ି ଚାଲିଛି, ଉତ୍ସବ ମନାଉଛନ୍ତି। ଏବଂ ଏ ପର୍ବ କେବଳ ଆଜି ନୁହେଁ, 3 ଦିନ ପର୍ଯ୍ୟନ୍ତ ଏଠାରେ ଲାଗି ରହିବ ଏବଂ ଯାହାର ବର୍ତ୍ତମାନ ପ୍ରାରମ୍ଭିକ ସମୟ ମାତ୍ର।